ରହସ୍ୟ ଘରରେ ସମ୍ବଲପୁରରେ ମହାନଦୀରେ ମା ଝିଅଙ୍କର ନିଖୋଜ ଘଟଣା। ସମ୍ବଲପୁରରେ ମହାନଦୀର ଦ୍ୱିତୀୟ ସେତୁରେ ମା ଝିଅ ପୋଲ ତଳକୁ ଡେଇଁ ନିଖୋଜ ହେବାର 16 ଘଣ୍ଟା ବିତିଗଲାଣି, ହେଲେ ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। ଏପରିକି ଜଣେ ମହିଳା ନିଜର ଶିଶୁ କନ୍ୟାକୁ ଧରି କାହିଁକି ମହାନଦୀ ଗର୍ଭକୁ ଡେଇଁ ପଡ଼ିଲେ ତାହା ରହସ୍ୟାବୃତ ହୋଇ ରହିଛି ଏବଂ ଅଗ୍ନିଶମ ବାହିନୀ, ପୋଲିସ ଗତକାଲିଠାରୁ ଖୋଜି ଖୋଜି ନୟାନ୍ତ ହେଲେଣି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କର କିଛି ବି ଟେର ମିଳୁନି। ପୋଲ ଉପରୁ ମିଳିଥିବା ଚାବି ଲଗା ସ୍କୁଟି, ଚପଲ ଏବଂ ମୋବାଇଲକୁ ଛାଡ଼ିଦେଲେ ପୋଲିସ ହାତରେ ଆଉ କିଛି ଲାଗିନି। ଏବେ ହୀରାକୁଦ ଜଳଭଣ୍ଡାରର 8ଟି ଗେଟ୍ ଖୋଲା ଥିବାରୁ ପାଣିର ସ୍ରୋତରେ ମା ଝିଅ ଭାସି ଯାଇଥିବା ସନ୍ଦେହ କରାଯାଉଛି। ନିଖୋଜ ମହିଳା ଜଣକ ସମ୍ବଲପୁର ଧମାର ପୂଜା ଅଗ୍ରୱାଲ। ସେ କେସିଙ୍ଗାରେ ବିବାହ କରିଥିଲେ। ସପ୍ତାହ ତଳେ ସେ ବାପ ଘରକୁ ଆସିଥିଲେ। ଗତକାଲି ଦିନ 11ଟାରେ ବାହାରକୁ ବୁଲି ଯାଉଛି କହି ଘରୁ ବାହାରିଥିଲେ। ଦୀର୍ଘ ସମୟ ଧରି ସେ ଘରକୁ ନ ଫେରିବାରୁ ଘର ଲୋକେ ବହୁ ଖୋଜାଖୋଜି କରି ମହାନଦୀର ଦ୍ୱିତୀୟ ସେତୁ ଉପରୁ ସାଙ୍ଗରେ ନେଇ ଆସିଥିବା ସ୍କୁଟି ଏବଂ ତାଙ୍କ ମୋବାଇଲ ଠାବ କରିଥିଲେ। ମହିଳା ଜଣଙ୍କର କେଉଁ ପରିସ୍ଥିତିରେ ମହାନଦୀରେ ମହିଳା ଜଣକ ନିଖୋଜ ହେଲେ ଏବଂ ଏହା ପଛରେ କାରଣ କ'ଣ ତାହା ଏବେ ବି ରହସ୍ୟାବୃତ ହୋଇ ରହୁଛି। ସିଧାସଳଖ ଏ ନେଇକି ଅଧିକ ସୂଚନା ଦେବା ପାଇଁ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଗୁଣମଣି ବିଶ୍ୱାଳ। ଏବଂ ଗୁଣମଣି, ପ୍ରକୃତରେ ଇଏ ଗୋଟେ ବଡ଼ ରହସ୍ୟାବୃତ ଘଟଣା ଏବଂ ଯେତେବେଳେ ମାମଲା ଗୋଟେ ମହିଳା ଏବଂ ତାଙ୍କର ଗୋଟେ ଛୋଟ ଝିଅକୁ ନେଇକି ହେଉଛି, ଏର ନିଶ୍ଚିତ ଭାବରେ ଗୁରୁତ୍ୱ ବଢ଼ିଯାଉଛି। କିଛି ତଥ୍ୟ ମିଳିଲାନି ଏ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଯେଉଁ ଘଟଣାକୁ ବର୍ତ୍ତମାନ 16 ଘଣ୍ଟା ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ମହିଳା ଏବଂ ତାଙ୍କର ଶିଶୁଙ୍କର କୌଣସି ଖୋଜ ଖବର ମିଳିନାହିଁ। କଥା ହେଉଛି, ଯେତେବେଳେ ଅଗ୍ନିଶମ ବିଭାଗ ପାଖାପାଖି 16 ଘଣ୍ଟା ଖୋଜି ସାରିଲାଣି, ପୋଲିସ ବାହିନୀ ମଧ୍ୟ ମୁତୟନ ଅଛନ୍ତି ଏବଂ ଆମେ ଯଦି କହିବା ବର୍ତ୍ତମାନ ଝାରସୁଗୁଡ଼ାରୁ ଓଡ୍ରାଫ ଟିମ୍ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ତ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯେଉଁ ଖୋଜାଖୋଜି ଚାଲିଛି, କୌଣସି ସୁରାକ ଏପର୍ଯ୍ୟନ୍ତ ପାଇନାହାନ୍ତି ଏବଂ ମହିଳାଙ୍କ ଖୋଜ ଖବର ମିଳେ ନାହିଁ। ତେବେ ମୁଁ ଏଠିକାର ଦୃଶ୍ୟ କିଛିଟା ଦେଖିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ଟାଉନ ଥାନା ପୋଲିସ ମଧ୍ୟ ଏଠି ଆସିକି ଅଛି, ତା ସାଙ୍ଗରେ ପଛପଟେ ଦେଖୁଥିବେ ଯେଉଁ ଅଗ୍ନିଶମ ବାହିନୀ 6 ଜଣିଆ ଟିମ୍ ଆସିକି ଖୋଜାଖୋଜି କରୁଥିଲେ, ସେମାନେ ମଧ୍ୟ ଯେଉଁ 3 କିଲୋମିଟର ରେଡିୟସ୍ ଭିତରେ ମହାନଦୀର ଖୋଜାଖୋଜି କରିକି ଥରେ ଫେରିଛନ୍ତି। ବୋଟ୍ ମାଧ୍ୟମରେ ଖୋଜାଖୋଜି କରୁଥିଲେ, ଯେଉଁ ଅଣ୍ଡରଗ୍ରାଉଣ୍ଡ ୱାଟରକୁ ଯିବା କଥା ତାହା ମଧ୍ୟ ଖୋଜାଖୋଜି ସରିଲା। କିନ୍ତୁ ଯେଉଁ ସ୍ରୋତ ରହିଛି, ଗତକାଲି ଯେହେତୁ 12ଟି ଗେଟ୍ ଖୋଲା ଥିଲା ମହାନଦୀର, ଆଜି ଯେହେତୁ 8ଟି ଗେଟ୍ ଖୋଲା ରହିଛି, ଯେଉଁ ସ୍ରୋତ ଅଛି ପାଣିର ସ୍ରୋତରେ ଭାସି ଯାଇଥିବା ଗୋଟେ ସନ୍ଦେହ କରାଯାଉଛି। ତେବେ ତାଙ୍କର ଯେଉଁ ପରିବାର ଲୋକ ମଧ୍ୟ ସକାଳୁ ଆସିଥିଲେ ଘଟଣାସ୍ଥଳକୁ ଏବଂ ଅନ୍ୟପକ୍ଷରେ ଯେହେତୁ ମହିଳା ଜଣକ ଧମା ଅଞ୍ଚଳର ଏବଂ ସେ କେସିଙ୍ଗାରେ ବାହା ହେଇଥିଲେ, ନିଶ୍ଚିତ ଭାବରେ ତାଙ୍କର ଶ୍ୱଶୁର ଘରର ଏପର୍ଯ୍ୟନ୍ତ କେହି ଘଟଣାସ୍ଥଳକୁ ଆସିନଥିବା ଆମ ପାଖରେ ସୂଚନା ରହିଛି। କିନ୍ତୁ କଥା ହେଉଛି, ଆପଣ ଦେଖିପାରୁଥିବେ ଆମେ ସେଇ ଯେଉଁ ବ୍ରିଜ୍ ଅଛି, ଦ୍ୱିତୀୟ ସେତୁ ମହାନଦୀର ଚାଁରପୁର ବ୍ରିଜ୍ ଯେଉଁ କହୁଛେ, ବ୍ରିଜ୍ ତଳେ ହିଁ ଆମେ ଅଛୁ। ମହାନଦୀର ଆପଣ ପ୍ରଖର ସ୍ରୋତକୁ ଦେଖିପାରୁଥିବେ। ଏଇ ସ୍ରୋତରେ ଯଦି ସେ ଏଠି ଡେଇଁଥିବେ, ନିଶ୍ଚିତ ଭାବରେ ଏଠୁ ଭାସିକି ସୋନପୁର ପଟେ ଯାଇଥିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଅନ୍ୟପକ୍ଷରେ ଗୁଣ୍ଡେରପୁର ଅଞ୍ଚଳରେ ସ୍ଥାନୀୟ ଲୋକେ ଖୋଜାଖୋଜି କରୁଛନ୍ତି, ସୋନପୁର ଅଞ୍ଚଳକୁ ମଧ୍ୟ ଖବର ଦିଆଯାଇଛି, ସେଠି ମଧ୍ୟ ଖୋଜାଖୋଜି କରୁଛନ୍ତି। ଇଏ ଯେଉଁ ସ୍ଥଳ ହେଉଛି, ପୂର୍ବରୁ ମଧ୍ୟ ଏମିତି ଏକ ଘଟଣା ଘଟିଥିଲା ପିସି ବ୍ରିଜରେ ମଧ୍ୟ। ତ ଆମେ ସହିତ ଯେଉଁ ଫାୟାର ଅଧିକାରୀ ଅଛନ୍ତି,
କିନ୍ତୁ ଗୁଣମଣି, କିନ୍ତୁ ଆପଣ ବାପ ଘରକୁ ଆସିଥିଲେ, ଏମିତି କ'ଣ ଘଟଣା ଘଟିଲା ଏବଂ ତାଙ୍କ ଶ୍ୱଶୁର ଘର ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି, ଗୋଟେ ବଡ଼ ଏଇଠି ସନ୍ଦେହ ସୃଷ୍ଟି ହଉନି କି? ଏ ସମ୍ପର୍କରେ କିଛି ତଥ୍ୟ ମିଳିଲାଣି? ପୋଲିସ ହାତରେ କିଛି ସୁରାଗ?
ଦେଖନ୍ତୁ, ଯେହେତୁ ସେ ଧମା ଅଞ୍ଚଳର, ଧମା ଥାନାରେ ନିଶ୍ଚିତ ଭାବରେ ଗୋଟେ ମାମଲା ହେବ ଏବଂ ଅନ୍ୟପକ୍ଷରେ ଯେହେତୁ ଘଟଣାଟି ଘଟିଛି ଯେଉଁଠି ସେ ନିଖୋଜ ହେଇଛନ୍ତି ସମ୍ବଲପୁର ମହାନଦୀର ଦ୍ୱିତୀୟ ବ୍ରିଜ, ଯାହାକି ଟାଉନ ଥାନା ଅଞ୍ଚଳରେ ଆସୁଛି। ତ କଥା ହେଉଛି, ନିଶ୍ଚିତ ଭାବରେ ଇଏ ଯେଉଁ ଘଟଣା ଘଟିଲା, କ'ଣ ଏମିତି ପରିସ୍ଥିତି ପଡ଼ିଲା, ସେ ଘର ଛାଡ଼ି ବୁଡ଼ିବାକୁ ଆସିଲେ, ସାଙ୍ଗରେ ଗୋଟେ ସ୍କୁଟି ନେଇକି ଆସିଲେ ଏବଂ ଦୀର୍ଘ ସମୟ ଧରି ନିଖୋଜ ରହିଲେ। ତ ନିଶ୍ଚିତ ଭାବରେ ଗୋଟେ ରହସ୍ୟ ରହିଛି ଏ ଭିତରେ। ପୋଲିସ ଯଦି ତଦନ୍ତ କରେ, ନିଶ୍ଚିତ ଭାବରେ ଦୋଷୀ ପର୍ଯ୍ୟନ୍ତ ପହଞ୍ଚିବ। ସେ ଡେଇଁଛନ୍ତି ଏଠୁ ନା କୋଉଠି ଯାଇଛନ୍ତି, ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ।
ସେ ନେଇ କୌଣସି ସୁରାଗ ମିଳିନି।
କିନ୍ତୁ ସନ୍ଦେହ କରାଯାଉଛି ଯେହେତୁ ଚପଲ ତାଙ୍କର ଥିଲା ବ୍ରିଜ ଲାଗିକି। ଏବଂ ହଁ, ଆମ ସହିତ ଅଗ୍ନିଶମ ଅଧିକାରୀ ଅଛନ୍ତି, ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନେବା। ସାର୍, ଯେହେତୁ ଆପଣମାନେ ଲଗାତାର ନିରବିଚ୍ଛିନ୍ନ ଭାବରେ ଖୋଜାଖୋଜି ଚଲେଇଛନ୍ତି, କୋଉ କୋଉ ଜିନିଷକୁ ବେଶ କରି ଖୋଜୁଛନ୍ତି ଏବଂ କେମିତି ରହିଛି ପରିଶ୍ରମ?
ଆମେ ଗଭୀର ଜଳରେ ଖୋଜୁଛୁ, ମାନେ ଅଣ୍ଡର ୱାଟର ବିଏସ୍ଏଡ୍ ପିନ୍ଧିକିରି ପାଣି ଭିତରେ ବୁଡ଼ିକି ଖୋଜୁଛୁ ଏବଂ ଚାରିପଟେ କେଉଁଠି ଦଳ ଫଳ ଏମିତି ଯେଉଁଠି ଲାଗି ଯଦି ଥିବ ସେପଟେ ଖୋଜୁଛୁ। 3 କିଲୋ ବର୍ତ୍ତମାନ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି।
ସାର୍, ଓଡ୍ରାଫ ଟିମ୍ ଆସିବାର ଥିଲା ସାର୍।
ଆମେ ଓଡ୍ରାଫ ଟିମ୍ ପହଞ୍ଚିଲା ପରେ ଆମେ 2ଟା ଟିମ୍ ହେଇକି ଓଡ୍ରାଫ ଟିମ୍ ଏବଂ ଫାୟାର ଟିମ୍ ହେଇକିରି ଖୋଜାଖୋଜି କରିବୁ।
ସାର୍, କେତେ ରେଡିୟସ୍ ଭିତରେ ଖୋଜାଯାଉଛି, ତଳକୁ କାହାକୁ ଇନଫର୍ମେସନ ଦିଆଯାଇଛି, ପିଲାକୁ କ'ଣ ଆକ୍ଚୁଆଲି ସାର୍?
ବର୍ତ୍ତମାନ ମାନେ ଆମ ରେଡ଼ିୟସ୍ 3 କିଲୋମିଟର ଦୂରରେ ଖୋଜିଲୁ, ଆଉ ଟିକେ ଆଗକୁ ଖୋଜିବୁ। ବର୍ତ୍ତମାନ ଯେହେତୁ 2ଟା ଟିମ୍ ହେଲୁ, ତାପରେ ସୋନପୁର ଜିଲ୍ଲାକୁ ମଧ୍ୟ ଖବର ଦିଆଯାଇଛି, ସେମାନେ ଟିକେ ଖୋଜିବା ପାଇଁ କୁହାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଇଏ ଯେଉଁ ଘଟଣା ଘଟିଛି, ସୋନପୁର ଜିଲ୍ଲାକୁ ମଧ୍ୟ ଖବର ଦିଆଯାଇଛି।
ନିହାତି ଭାବରେ ଗୁଣମଣି, ବହୁତ ବହୁତ ଧନ୍ୟବାଦ ଯେ ପ୍ରକୃତରେ କେତେ ସଙ୍ଗୀନ ମାମଲା ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚାଇଛି, ସ୍ଥାନୀୟ ଅଗ୍ନିଶମ ବିଭାଗ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାଘାତରେ ଲାଗୁନି ନା ପୋଲିସର, ନା ଓଡ୍ରାଫ୍ ଟିମ୍, ନା ଅଗ୍ନିଶମ ବିଭାଗର ଯେଉଁମାନେ ବୁଡ଼ାଳିମାନେ।
ସୋନପୁର ଜିଲ୍ଲାର।